ମାଗୁଛେ ସାନ୍ତେ ମୁଁ ଯାଉଛେ। ପାଉଡର ସାବୁନ ଅତର ମୁହଁରେ ଲଗାଏ ଆସୁଛେ। ଅଳତା କୁକୁମ ନାଲି ଶାଢ଼ୀ ପିନ୍ଧେ, ଅଳତା କୁକୁମ ନାଲି ଶାଢ଼ୀ ପିନ୍ଧେ, ମୋତେ ଦେଖି ମୁହଁ ମୋଡ଼ୁଛେ, ସାନ୍ତେ ମୁଁ ଯାଉଛେ।
ସାନ୍ତେ, ମତେ ଡାକୁଥିଲେ କି?
କିରେ ହୁଣ୍ଡା, ଶ୍ରୀକ୍ଷେତ୍ରରୁ ବାବାଜୀ ଲୋକ ଆସିଛନ୍ତି, ତାଙ୍କର କାପଡ଼ା ଗୁଡ଼ା ସଫା କରିବାକୁ ପଡ଼ିବ।
ନାଇଁ ଓ ସାନ୍ତେ, ମୁଁ ସେ କାମ କରୁନି।
ତୁ ସଫାସଫି କାମ କରୁନୁ?
ନାଇଁ।
ଆଉ ସଫାସଫି କାମ କରୁଛି କିଏ କି?
ମୋ ଘରବାଲି କରୁଛି।
ଘରବାଲି ହୁଣ୍ଡି କରୁଛି?
ହଁ।
ସେ କଣ ଡାକିଲେ ଏଠାକୁ ଆସିବ?
ହଁ, ଆସିବ।
ଆଉ ତା ଡାକିଲୁ।
ସୁନା ଗରି ମଦାଳ ସେ ଆସେ ବୋଧାଇଲ, ସୁନା ଗରି ମଦାଳ ସେ ଆସେ ବୋଧାଇଲ, ସୁନା ଗରି ମଦାଳ ସେ। ବାବାଜି କାପଡ଼ା ସଫା, ବାବାଜି କାପଡ଼ା ସଫା କରିବା ପାଇଁ ଲୋ, ସୁନା ଗରି ମଦାଳ ସେ ଆସେ ବୋଧାଇଲ, ସୁନା ଗରି ମଦାଳ ସେ। ଦେଖିବୁ ବାବାଜୀ ଦଳ ହରି ନାମେ ହୋଇ ଭୋଳ, ହରି ନାମେ ହୋଇ ଭୋଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର, ଯିବ ପଳାଇଲ, ସୁନା ଗରି ମଦାଳ ସେ ଆସେ ବୋଧାଇଲ, ସୁନା ଗରି ମଦାଳ ସେ। ବାହାରିଲା ଡାକ ବାରେ ରଜକ ନାରୀ, ବାହାରିଲା ଡାକ ବାରି ରଜକ ନାରୀ।
ଖାର ସାବୁନ ହସ୍ତେ ଧରି ରଜକ ନାରୀ ବାହାରିଲା ରଜକଣୀ ରଜକ ନାରୀ।
ପିନ୍ଧେ ସୋଜେ ନବସନ ଦିଶଇ କି ଶୋଭନ, ପିନ୍ଧେ ସୋଜେ ନବସନ। ପୋଷା ପାରଛେ ଯତ୍ନ କରେ ରଜକ ନାରୀ, ବାହାରିଲା ଡାକ ବାରେ ରଜକ ନାରୀ।
ଏତେ କହି ଚଳିଗଲା, ସଭା ମଧ୍ୟରେ ମିଳିଲା। ଏତେ କହି ଚଳିଗଲା। ରଘୁନାଥ କର ଯୋଡ଼େ ରଜକ ନାରୀ ବାରେଲା ଡାକ ବାରି ରଜକ ନାରୀ।
ଆଲୋ ଏ ଶାଳୀ ମାଇନା, କାଲିଠାରୁ ତୁ କୁଆଡ଼େ ଯାଇଥିଲୁ?
ମୋ ବାପ ଘରୁ ମୁଁ ଯାଇଥିଲି।
ଶାଳୀ ମାଇନା, ମତେ ନ ପଚାରି ତୁ ତୋ ବାପ ଘରୁ ଯାଉଛୁ?
ମୋତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜି ଠାରୁ ତୁ ଏ ଜାତିରୁ କିଲୋ ଅଲଗା ହେଲୁ। ଶୁଣି ରଜକୀ ହୋଇ ହୋଇ କ୍ରୋଧ ବଚନରେ ହୋଇ କ୍ରୋଧ ବଚନ, ମୋତେ ତୁ କହିଲୁ ବିଟପି ବୋଲି ଆଜି ତୁ ଜାଣ।
ଆଲୋ ଏ ଶାଳୀ ମାଇନା, ଏଇ ଶାଢ଼ୀ ଖଣ୍ଡିକ ତୋତେ କିଏ ଦେଲା?
ମୋ ଧରମାଇ ଦେଇଛି।
ଶାଳୀ ମାଇନା, ଭିତରେ ତୋର ଗୋଟେ ଧରମ ଭାଇ କରିଦେଣୁ।
ମୋ ଭାଇ ଧରମା ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଏଇ ଖଣ୍ଡିକ ଶାଢ଼ୀ। ଭାଇ ସଙ୍ଗେ ପ୍ରୀତି ହୁଏ କି ତ ମୁହଁକୁ ମୋଡ଼ି। ଯେବେ ଦୋଚାରେ ହୋଇଲେ କହ ଅଛୁରେ କଥାରେ କହ ଅଛୁ ଏ କଥା, ଜନକ ରାଜାର ଝିଅ ତ ବେଶା ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇବୁ ତୋହେ ବଡ଼ କେ ଜାଣରେ ତୋହେ ବଡ଼ କେ ଜାଣ। ଶ୍ରୀରାମ ଘରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ଆରେ ଏ, ମୁଁ ଯଦି ମୋ ବାପ ଘରୁ ଯାଇଥିଲି, ମୁଁ ଅସତୀ ହେଇଗଲି। ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଲଙ୍କାର ରାବଣ ନେଇକି 14 ବର୍ଷ ନେଇ ବନରେ ରଖିଥିଲେ। ସିଏ କିନ୍ତୁ ସତୀ ହେଇଗଲେ, ମୁଁ କିନ୍ତୁ ଅସତୀ ହେଇଗଲି କହିଲୁ।
ଆଲୋ ଛାଡ଼େ ସେ କଥା, ତୁଣ୍ଡରେ ଧନା। ସେ ଯଦି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜାଣେ ତାହେଲେ ଆମ ମୁଣ୍ଡ କାଟି ଗଣ୍ଡି ଶୁଳି ଦେବେ। ଯାହା ହବା କଥା ହେଇଗଲା, ତା କାପଡ଼ା ସଫା କରି ଘରକୁ ପଳା।
ଏଇଠାରୁ ଧୋବା ଧୋବଣୀ କଳେ ହୋଇଲା ଶେଷ, ଏ କଳେ ହୋଇଲା ଶେଷ। ଗୃହକୁ ଚଳିଲେ ଆନନ୍ଦ ମନେ।